ରାୟଗଡ଼ା ସହରର ପିଏସଆର୍ ଫିଲ୍ମ ହଲ୍ ନିକଟରେ ଘଟିଛି ଏକ ବଡ଼ ଧରଣର ଚୋରି। ସୂଚନା ଅନୁଯାୟୀ, ଇଫ୍ଟିଲ ଚନ୍ଦ୍ରଙ୍କ ବାସଭବନରେ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ପରିବାର ଲୋକେ ସନ୍ଧ୍ୟା ଭ୍ରମଣରେ ଥିବାବେଳେ ଦୁର୍ବୃତ୍ତମାନେ ଚୋରି କରିଥିଲେ। ଘରର ସମସ୍ତ କବାଟ ତାଲା ଭାଙ୍ଗିଥିବା ସତ୍ତ୍ୱେ ଦୁର୍ବୃତ୍ତମାନେ ଏକ ଝରକା ଭାଙ୍ଗି ଘର ଭିତରକୁ ପ୍ରବେଶ କରି ଆଲମାରିରୁ ପ୍ରାୟ 12 ତୋଳା ସୁନା ଅଳଙ୍କାର, 500 ଗ୍ରାମ ରୂପା ଏବଂ ପ୍ରାୟ 1,50,000 ଟଙ୍କା ନଗଦ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପରିବାରବର୍ଗ ତୁରନ୍ତ ରାୟଗଡ଼ା ଟାଉନ ଥାନାକୁ ଜଣାଇଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୈଜ୍ଞାନିକ ତଦନ୍ତ ସହ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିବା ସୂଚନା ମିଳିଛି। ଦିନକୁ ଦିନ ସହରରେ ବଢୁଥିବା ଚୋରି ଘଟଣା ଲୋକଙ୍କ ମଧ୍ୟରେ ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଇଛି। ପୋଲିସ ଘଟଣାର ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି ବୋଲି ରାୟଗଡ଼ା ଟାଉନ ଥାନା ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।